ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ ସାଇବାବାଙ୍କ କୃପାରୁ। ଆଉ ଆଜି ସବୁ କାମ ସରିଲାଣି। ଦେଖନ୍ତୁ, ଗୁରୁବାର ଆଉ ଅରୁଆ ତ ହେବ, ଅରୁଆ ଭାତ ଡାଲମା ସିଝିଗଲାଣି, ଆଉ ଶାଗ ହେବ, ଟମାଟୋ ଖଟା ହେବ, ଆଉ କଦଳୀ ଭଜା ହେବ, ବାସ୍ ଏତିକି ହେବ। ଆଉ ଦେଖନ୍ତୁ, ମୁଁ ଗୋଟେ ପଟ କାନରେ ପିନ୍ଧିଛି, ଗୋଟେ ପଟ କାନରେ ପିନ୍ଧିନି। ଆଉ କେତେ ଜୋରେ ଏଇଟା ଫୁଲିଛି ଏ କାନଟା, ଆପଣମାନେ ଦେଖନ୍ତୁ। ଏଇ କାନଟା ସବୁବେଳେ ପ୍ରୋବ୍ଲେମ୍, ମାନେ 4 ମାସ ଯିବ, 6 ମାସ ଯିବ, 3 ମାସ ଯିବ, ପୁରା ପାଚି ଯାଇଥିବ। ଯାହା ବି ଲଗାଅ, କିଣା ତ ଜମା ବି ଲଗେଇ ହେଉନି। ଏମିତି କୁଆଡ଼େ ଗଲା ହେଲା ବେଳେ ଲଗେଇକି ଆସିଲା ବେଳକୁ ବି କାନ ଫୁଲିକି ପୁରା ପାଚି ସାଙ୍ଗେ ସାଙ୍ଗେ ପୂଜ ଦେଇଦେଉଛି। ଆଉ ଆଜି ସକାଳୁ ମୋର କାଲି ଟିକେ ଟିକେ ଦରଜ ଥିଲା, ମୁଁ କହିଲି ହଁ କିଛି ଗୋଟେ ହେଇଥିବ। ଆଜି ଦେଖିଲା ବେଳକୁ ପୁରା ପାଣି ଦେଉଛି, କେତେ ଜୋର ହେଇଛି। ଆଉ ବୋରୋ ପ୍ଲସ୍ ଲଗେଇଛି ଆଉ କାନଟା କାଢ଼ି ଦେଇଛି ଗୋଟେ କାନର। ମୁଁ କହିଲି ଥାଉ, ଏଇଟା ଭଲ ହେଲେ ଲଗେଇବି। ଆଉ ଚାଲନ୍ତୁ ଆଉ ସବୁ ଘରର କାମ କରିବା ଆଉ ତଳକୁ ଯିବା। ତଳକୁ ତଳ ଦିଦି ଘର ଶାଗ ହେଇଛି, ମାନେ କୋଶଳା ଶାଗ ନିଜେ ବୁଣିଛନ୍ତି। ଆଉ କହୁଥିଲେ ଶାଗ ଆଣିବାକୁ, ଆଜି ଗୁରୁବାର ଯେହେତୁ ତାଙ୍କ ଦିଦି ଘରୁ ଶାଗ ଆଣିକି ଖରଡ଼ି ଦେବା। ଆଉ ଚାଲନ୍ତୁ ଯିବା ତଳୁ, ଶାଗ ଆଣିକି ଆସି ସାରିଲା ପରେ ଆଉ ଯାହା ରୋଷେଇ କରିବା, ଯାହା କାମଦାମ କରିବା। ଦେଖନ୍ତୁ, ଏଇ ମାନେ ଏବେଠୁ ଏତେ ଜୋରେ ଖରା ହେଲାଣି ଆଉ ନ କୁହନ୍ତୁ। ଏଠି ଶାଗ ଏଠି ଦୁଇ ପଟାଳି ହିଁ ବୁଣା ହେଇଛି। ଆଉ ମୁଁ ଏଠି ଶାଗ ତୋଳି ଦେଉଛି, ଯେତିକି ଖାଇବୁ ସେତିକି ନେବୁ। ଏଇଟା ଗୋଟେ ପୋଇ ଗଛ ମାଡ଼ିଛି, ବଢ଼ିଆ ସେ ପୋଇ ମାଡ଼ିଛି। କେବେ ଗୋଟେ ଆମିଷ ଆସିଲେ ପୋଇ ନିଆହେବ। ଆଉ ଏମିତି ଶାଗ ଡାଲମା ତ ସିଝି ଯାଇଥିଲା, ଶାଗଟା ତୋଳିକି ନେଇକି ସାଙ୍ଗେ ସାଙ୍ଗେ ହିଁ ଯାହା କରିବି, ଖରଡ଼ିବି ଶାଗଟା। ଆଉ ଏଠି ଦିଦି କହିଲେ ତୋଳିକି ନେଇଯା, ମୁଁ ଏଠି ବସିକି ତୋଳିକି ନେଉଛି। ଏପଟେ ଦେଖନ୍ତୁ, ମୋର ଶାଗ ଆଣିକି ଧୋଇକି ଭଲସେ କାଟି ଦେଇଛି, କଦଳୀ ଭଜା ଆଉ ଏଠି ଟମାଟୋ ଖଟା କରିଛି, କୋଳି ଟମାଟୋ ଖଟା ଏପଟେ ରଖିଛି। ମୁଁ ମାନେ ଡାଲିଟା ରଖିଛି, ତାକୁ ଖରଡ଼ି ଦେବି। ମୁଗ ଡାଲି ମୋର ସରିଯାଇଥିଲା, ଆଉ ଖରଡ଼ା ହିଁ ଆଦ୍ୟା ଆଉ ଇଏ ବହୁତ ଭଲ ପାଉଛନ୍ତି, ତେଣୁ ଡାଲମା ଫୁଟେଇକି ସେଥିରୁ ଟିକେ ଡାଲମା ରଖିଦେଇଛି, ଶାଗ ଖରଡ଼ିବି। ଆଜିର ଆମର ସିମ୍ପଲ୍ ଲଞ୍ଚ ହେଲା ଏଇଆ: ଭାତ, ଡାଲି, ବଡ଼ି ଭଜା ଆଉ ଶାଗ ଖରଡ଼ା, କଦଳୀ ଭଜା, ଟମାଟୋ ଖଟା। ଏଠି ନନାଙ୍କୁ ଘିଅ ଟିକେ ପକେଇଦେଲି, ନନାଙ୍କୁ ବି ବହୁତ ଭଲ ଘିଅ। ଆଉ ଅରୁଆ ଭାତକୁ ଘିଅ ତ ପକେଇଲେ ସମସ୍ତଙ୍କର, ଗୁଆଘିଅ ଟିକେ ପକେଇଦେଲେ ସମସ୍ତଙ୍କର ପୁରା ଚାଲିବ ଭାତ, କିନ୍ତୁ ମୋତେ ଘିଅ ଭଲ ନାହିଁ। ଆଉ ଖାଇକି ସମସ୍ତେ ଖାଇଦେଲୁ। ଖାଇକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇକି ଉଠିକି ଦେଖନ୍ତୁ, ମୁଣ୍ଡ ପୁରା ଭୂତ। ଆଉ ଏତେ ଚୁଟି ମୋର ଥିଲା, ଏବେ ବହୁତ ହେୟାର ଫଲ୍ ହେଉଛି, କିନ୍ତୁ ସେତେବେଳେ ବହୁତ ଚୁଟି ଥିଲା। ମୋ ସାଙ୍ଗମାନେ ମୋତେ ସାଇବାବା ବୋଲି ଡାକନ୍ତି। ମୁଁ ଯେତେବେଳେ ଚୁଟି ଛଡ଼େଇକି ଯାଏ ନା, ମୋତେ ସାଇବାବା ବୋଲି ଡାକନ୍ତି। ଏତେ ଚୁଟି କୁଞ୍ଚ କୁଞ୍ଚ ଚୁଟି ହେଇକି ଏତେ ପୁରା ଇଏ ହୁଏ। ଆଉ ଏବେ ତ ଚୁଟି ଝଡ଼ି ଯାଇଛି ପତଳା, ଫିର୍ ବି ଦେଖନ୍ତୁ ପୁରା ମାନେ ଚୁଟି ଛଡ଼େଇଲା ଦିନ ପୁରା ଗୋଧକା, ତାପରେ ମାନେ ତେଲ ଲଗେଇଲେ ପୁରା ଲାଙ୍ଗୁଡ଼ ଚୁଟି। ଆଉ ଯାହା ହେଉ, ମୁଣ୍ଡଟା କୁଣ୍ଡେଇ ଦେଲି, ଯେହେତୁ ଅଡ଼ୁଆ ଚୁଟି ସାଙ୍ଗେ ସାଙ୍ଗେ ମୋର ଅଡ଼ୁଆ ହେଇଯାଏ, ତେଣୁ ମୁଁ ଯେହେତୁ ଛଡ଼େଇଥିଲି ଆଉ ଚୁଟି କୁଣ୍ଡେଇ ନଥିଲି, ଚୁଟି କୁଣ୍ଡେଇକି ବାନ୍ଧିଦେବା। ତାପରେ ଚୁଟି ତ କୁଣ୍ଡେଇଲି, ଆଉ ଟିକେ ମୁଁ ଲଗେଇ ଦେଉଛି କାନର, ଏଠି ଲଗେଇ ଦେଉଛି। ସକାଳେ ଖାଲି କାଢ଼ିଥିଲି, ଏଇନୁକୁ ଆଉ କାନରେ ଯାଉନି। ଯଦି କାଲିକି ରଖିବି ଆଉ ତ ଟୋଟାଲ୍ ହିଁ ଯିବନି କାନରେ, ଜମା ଯାଉନି ଏପଟକୁ। ଫାଇନାଲି ଗଲା। ଏବେ ଭଲ ଦେଖାଗଲା ନା ଫେସ୍ଟା? କାଟୁଛି ତ ଏକ। ଏଠି କାନର ପିନ୍ଧିଦେଲି ଆଉ ଫାଇନାଲି ଟିକେ ଆଉ ଟିକେ ସିନ୍ଦୁର ପିନ୍ଧିଦେବି, ଯେହେତୁ ଶୋଇକି ଉଠିଲି, ଚୁଟି କୁଣ୍ଡେଇଲି, ଆଉ ଟିକେ କ୍ରିମ୍ ପାଉଡ଼ର ଲଗେଇଦେବା। ଆଉ ଲଗେଇକି ଗୋଟେ ଯୋଡ଼େ ଇନଷ୍ଟା ହିଁ କରିବି ବୋଲି ଇଏ ହେଉଛି, ଦେଖାଯାଉ କ'ଣ ହେଉଛି। ଏପଟେ ସିନ୍ଦୁର ପିନ୍ଧି ପକାଉଛି। ସିନ୍ଦୁର ପିନ୍ଧିକି ମୁଁ ଆଜି ଗୋଟେ ନୂଆ ଜିନିଷ କରିବି। ଜଣ ମାନେ ଯାଇଥିଲି ଯେଉଁ ଲିଜା ମହାପାତ୍ରଙ୍କ ଘରକୁ, ତାଙ୍କଠୁ ଦେଖିକି ଆସିଥିଲି, କରିବି କରିବି ବୋଲି ସମୟ ପାଉନଥିଲି। ଆଉ ଫାଇନାଲି ଆଜି କରିବି, ଟ୍ରାଏ କରିବି, ଦେଖିବା ହେଉଛି କି ନାହିଁ। ଆଉ ଚାଲନ୍ତୁ କ'ଣ କରୁଛି ଦେଖିବା।
ଏଠି ଦେଖନ୍ତୁ, ମୁଁ ମାନେ ସିଏ ଯେତେବେଳେ ଯାଇଥିଲେ ତାଙ୍କ ଘରକୁ, ତାଙ୍କର ଆଲଣାରେ ଏମିତି ହିଁ ଲୁଗାପଟା ରଖିଥିଲେ। ଏମିତି ଥାକ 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 କରିକି ଲୁଗାପଟା ରଖିଥିଲେ ଆଉ ଆଟା ଦେଇକି ହିଁ ରଖିଥିଲେ, ମୁଁ ଯେତିକି ଅନୁମାନ କଲି। କିନ୍ତୁ ମାନେ ଦେଖିବା ଆଉ ପ୍ରାକ୍ଟିକାଲି କରିବାଟା ବହୁତ କଷ୍ଟ। ଆଉ ଦେଖିକି ଆସିକି କରିବାଟା ବହୁତ କଷ୍ଟ ମୋତେ ଯାହା ଲାଗେ। ଯେମିତି କଥା କହିବାଠୁ କରିବାଟା ବହୁତ କଷ୍ଟ, ସେମିତି କଷ୍ଟ। ଆଉ ମୁଁ ଏମିତି ଆଟା ସେଟ୍ କରୁଥିଲି, ଫାଇନାଲି ହେଲାନି, ପୁଣି ତାକୁ ଭାଙ୍ଗିକି ପୁଣି ରଖିଲି। ଏଇ କାମଟା ବହୁତ ସମୟ ଲାଗିଲା। ମୁଁ ଆଉ ଇନଷ୍ଟା ରିଲ୍ କିଛି କରିପାରିଲିନି। ଆଉ ଏମିତି ସବୁ ରଖୁଥିଲି, କିନ୍ତୁ ମୋର ହେଲାନି। ପୁଣି ଯେମିତି ଲୁଗାପଟା ମୁଁ ଆଜ୍ ୟୁଜୁଆଲ୍ ସବୁବେଳେ ରଖିବା କଥା, ସେମିତି ହିଁ ରଖିଦେଲି। ଆଉ କ'ଣ କରିବି? ମୋର ସେ କେମିତି କରିଥିଲେ ମୁଁ ଟିକେ ସମୟ ଦେଖିଥିଲି, ତାପରେ ଆଉ ବୋଧେ ଭୁଲିଗଲି, ମୁଁ ଆଉ କରିପାରିଲିନି। ଆଉ ଛାଡ଼ନ୍ତୁ, ହେଲାନି ତ ସକ୍ସେସ୍ ନାହିଁ। ତାପରେ ଚାଲନ୍ତୁ ଦେଖିବା ଗୁଆଘିଅ ନାଚ। ମାନେ ମୋ ଭଉଣୀର ଝିଅ ନାଚୁଥିଲା, ସେ ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠେଇଥିଲା। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଚାଲନ୍ତୁ ଦେଖିବା।
ତୁମେ ତିଲିକି, ତୁମେ ସମ୍ବର, ତୁମେ ମହାରାଣୀ, ତୁମେ ତମ କରିକି।
ହଁ।
ଗୁଆ ଘିଅ, ଗୁଆ ଘିଅ, ହେ ଅରୁଆ ଗୁଆ ଘିଅ। ଆଖିଠୁ ଭଲ ପାଉଛି ସାତ ରଙ୍ଗଲି। ଖୋଜୁ ଖୋଜୁ ପାଇଲି ତାକୁ ମୁଣ୍ଡ ହେଲା।
ଆଶା କରୁଛି ତା ମାନେ ଭଏସ୍ଟା ତ ଏତେ ଶୁଭୁନି, ଫିର୍ ବି ଭଲ ଲାଗିଥିବ ଆପଣମାନଙ୍କୁ। କେମିତି ଲାଗିଲା କମେଣ୍ଟରେ କହିବେ। ଏଠି ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟାବେଳେ ମୁଁ ବରା ଛାଣୁଛି, ଯେହେତୁ ଆଜି ଗୁରୁବାର, ପିଆଜ ରସୁଣ ହେବନି। ଆଉ ମୋ ବୋଉ ଆସିଛି। ବୋଉ କ'ଣ ପାଇଁ ଆସିଛି ନେକ୍ସଟ ଭିଡ଼ିଓରେ କହିବି ଆପଣମାନଙ୍କୁ। ଆଉ ସିଏ ଗୋଟେ କିଛି କାମ ପାଇଁ ଆସିଛି। ବୋଉ ଏଠି ବସିକି ବରା ଖାଉଛି। ତାପରେ ନନାଙ୍କୁ ବି ବରା ଦେଇଦେଇଛି। ଆଉ ବୋଉ କହୁଛି ଯେ ଅଦା କାହିଁ ଝିଅ ପକେଇନୁ, କଞ୍ଚା ଲଙ୍କା ପକେଇନୁ? ମୁଁ କହିଲି ନାଇଁ, ନନାଙ୍କୁ ରାଗ ହେବ, ସେଥିପାଇଁ ପକେଇନୁ ତାକୁ କହୁଛି। ଆଉ ଏଠି ଦେଖନ୍ତୁ, ମନୁ ବସିକି ବି ବରା ଖାଉଛି। ନନା ଏଠି ବରା ଖାଇକି ଶୋଇପଡ଼ିଲେଣି ଅଲରେଡ଼ି। ଏଠି ଆଦ୍ୟା ଟ୍ୟୁସନ୍ କରୁଛି ସନ୍ଧ୍ୟାବେଳେ। ଆଦ୍ୟାର କାଲି ଏକ୍ଜାମ୍ ଅଛି, ତେଣୁ ସେ ଟ୍ୟୁସନ୍ରେ ଲାଗି ପଡ଼ିଛି। ଆଉ ମୁଁ ଏଠି ଘର କାମ କରୁଛି। ତାପରେ ମନୁକୁ ଟିକେ ଚାଲନ୍ତୁ ପଢ଼େଇବା, କେମିତି ପଢ଼ୁଛି ଦେଖିବା।
ଏଟା ରବର। ଆଉ C A T. ଏଟା ହେଲା କ୍ୟାଟ୍। D O.
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।